ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ କଂଗ୍ରେସର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସହ ସୋରଡ଼ା ବ୍ଲକ ସଭାପତି ହରିକୃଷ୍ଣ ରଥ ଓ ବରିଷ୍ଠ କଂଗ୍ରେସ କର୍ମୀ ବିଜୟ କୁମାର ପ୍ରଧାନ ଏବଂ ସାଧାରଣ ସମ୍ପାଦକ ବନଜା ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନ ନେଇ କଂଗ୍ରେସ ତାର ତୃଣମୂଳରୁ ସୁଦୃଢ଼ କରି କଂଗ୍ରେସ ଦଳକୁ ଆଗେଇବାକୁ ଏହି ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଯାହାକି ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଦଳକୁ ଆଗାମୀ ଦିନ ପାଇଁ ସୁଦୃଢ଼ କରିବା ନିମନ୍ତେ ଗୁରୁବାଣୀ ଦେଇଥିଲେ। ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଯାହା ହଉ ଯେ ବହୁତ ଦିନ ପରେ ଏ ଯୋଉ କରୋନା ମହାମାରୀ ଆସିଲା, ଏଇ ସମୟରେ ଆମର ସଭା ସମିତି ଆହୁରି ବହୁତ।